10 ବର୍ଷର ପୁଅ ରାଜେଶ ଏହି ଦୁନିଆରେ ନାହିଁ। ଭୁବନେଶ୍ୱରର ମୁକୁଳା ଡ୍ରେନ୍ରେ ଭାସିଯାଇ ତାର ଜୀବନ ଚାଲିଯାଇଛି। ବେଲୁନ ଆଣିବାକୁ ଯାଇ ବେଲୁନକୁ ଧରୁ ଧରୁ ପାଦ ଖସିଗଲା ଆଉ ଡ୍ରେନ୍ ଭିତରେ ଭାସି ଚାଲିଲେ। ଆଉ ସମସ୍ତେ ଖୋଜାଖୋଜି କରୁଥିଲେ। ଏ ଭିତରେ ଜଣେ ସମ୍ପର୍କୀୟ ଭାଇ 100 କିଲୋମିଟର ଦୂରରୁ ଦୌଡ଼ି ଆସି ଭାଇକୁ ଖୋଜିବାକୁ ଡ୍ରେନ୍ ଭିତରକୁ ଡେଇଁ ପଡ଼ିଥିଲା। ଆଉ ଯାହା ଦେଖିଲା ସିଏ ବି ଆଶ୍ଚର୍ଯ୍ୟ ହେଲା। ଦୂରରୁ ଏହି ସମ୍ପର୍କୀୟ ଭାଇ ଜଣକ ଦେଖିଥିଲେ, ଅତି ମୁମୂର୍ଷୁ ଅବସ୍ଥାରେ ବାଲିରେ ଅଧା ପୋତି ହେଲା ପରି ପଡ଼ିଛି ରାଜେଶ, ଆଉ ସେ ପାଖରେ ଅଛନ୍ତି ଦୁଇଟି କୁକୁର।
ମୁଁ ଗଲି ଭିତରକୁ, ଯାଇକି ଦେଖିଲି କୁକୁର ଦୁଇଟା ଅଛି। କୁକୁର ସାଇଡ଼ରେ ପିଲାଟା ପୁରା ବାଲି ଭିତରେ ପଶିଛି। ନାଇଁ, ଲୋକ କୁକୁର ଜିନ୍ଦା ଅଛି। ପିଲା କୁକୁର ଗୁଡ଼ା ସେଠି କ'ଣ ବାଲି ଗୁଡ଼ା ସାଇଡ଼୍ କରୁଛି କ'ଣ ଖାଇବା ପାଇଁ। ମୁଁ ଦେଖିଲି ସେତେବେଳେ, ଦେଖି ମୁଁ ଡେଇଁ ପଡ଼ିଲି ସେଇଠି। ଆଉ ଡେଇଁକି ମୁଁ ଟିକେ ପଡ଼ିଗଲି, ତାପରେ ପିଲାଟାକୁ ଉଠେଇକି ଆଣିଲି।
ହଁ ଆଜ୍ଞା, ବର୍ଷା ପାଣିରେ ଭାସିଯାଇ ପ୍ରାଣ ହରାଇଛି 10 ବର୍ଷର ଏ ନାବାଳକ ପୁଅ ରାଜେଶ। ବେଲୁନ ଧରିବାକୁ ଯାଇ ଏଭଳି ନାଳରେ ଭାସି ଯାଇଥିଲା। ମୃତ ନାବାଳକ ହେଉଛନ୍ତି ୟୁନିଟ୍ 3ର ମସଜିଦ୍ କଲୋନୀର ଏସ୍.କେ. ରାଜେଶ। ଭୁବନେଶ୍ୱରରେ ମଙ୍ଗଳବାର ଦିନ, ମାନେ ଆଜି, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଦିନ ପ୍ରାୟ 2:30 ସମୟରେ ୟୁନିଟ୍ 3 ମସଜିଦ୍ କଲୋନୀ ନିକଟରେ ସାଙ୍ଗମାନଙ୍କ ସହ ଖେଳୁଥିଲା ଏସ୍.କେ. ରାଜେଶ। ଗୋଟିଏ ବେଲୁନକୁ ଆଣିବାକୁ ଯାଇ ରାଜେଶ ନାଳରେ ଭାସି ଯାଇଥିଲା। ରାଜେଶକୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ଲାଗି ପଡ଼ିଥିଲେ। ହେଲେ ବହୁ ଖୋଜାଖୋଜି କରିବା ପରେ ଅପରାହ୍ନ ପ୍ରାୟ 4:30 ବେଳେ ଲକ୍ଷ୍ମୀସାଗର ନିକଟ ନାଳରୁ ରାଜେଶକୁ ଉଦ୍ଧାର କରାଯାଇଥିଲା। ଆଉ କେମିତି ରାଜେଶ ଉଦ୍ଧାର ହୋଇଥିଲା, ସେହି ସମୟର ଘଟଣାକୁ ସମ୍ପର୍କୀୟ ଭାଇ ଏଭଳି ବର୍ଣ୍ଣନା କରିଛି।
ଆମ ପୁରା ବସ୍ତି ପାଖରୁ ସେଇଠୁ ଖୋଜି ଖୋଜି ଆଣିକି ଆମ ଏପଟେ ସେ ଜାଗାଟା ନାଁ ମୁଁ ଜାଣିନି, କେଲେନ୍ ସାଇଡ଼୍ କହୁଛି ସେଇଟାକୁ। ସେଇଠି ଯାଇକି ଗୋଟେ କନ୍ଦି ଭିତରେ ପଡ଼ିଥିଲା ପିଲାଟା, ମୁଁ ଯାଇକି ଖୋଜି ବାହାର କଲି।
କେତେବେଳର ଘଟଣା ହବ ଇଏ?
ଏଇଟା ମୁଁ କହିପାରିବି, ମୁଁ ବାହାରେ ଥିଲି, ଭାଇ ଜାଣିଛି। ହଁ।
ଖବର ପାଇଲା ପରେ ଆସିଲ?
ଆଇଲି, ମୁଁ 100 କିଲୋମିଟର ଦୂର ଥିଲି ସେଇଠୁ ମୁଁ ଆଇଛି ବାଇକ୍ ଚଲେଇ ଚଲେଇକି। ହଁ, ଆସିକି ସିଧା ମୁଁ ଲାଲି ଉପରେ ଡେଇଁ ପକେଇଲି।
ତେବେ ଭାଇ ଜଣକ ଯେତେବେଳେ ନାଳ ଭିତରକୁ ପଶିଥିଲେ, ଦେଖିଥିଲେ ଭାଇ ପାଖରେ ଦୁଇଟି କୁକୁର ଅଛନ୍ତି। କ'ଣ କରୁଥିଲେ ସେଇ ଦୁଇଟି କୁକୁର? ଆଉ ରାଜେଶ ସେତେବେଳକୁ ଅଧା ବାଲିରେ ପୋତି ହୋଇ ରହିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା। ତେବେ ସେପଟେ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କଲେ। ଆଉ ଯାହାପରେ ପୁରା ପରିବାର କ୍ୟାପିଟାଲ ହସ୍ପିଟାଲ ଆଗରେ ଚିତ୍କାର କରି କାନ୍ଦିଥିଲା। ହେଲେ ଫେରି ନଥିଲା ପୁଅ ରାଜେଶ। ତେବେ ଯାହା ଜଣାପଡ଼ିଛି, ଯେତେବେଳେ ସମ୍ପର୍କୀୟ ଭାଇ ଜଣକ ଉଦ୍ଧାର କରିବାକୁ ଡ୍ରେନ୍ ଭିତରକୁ ଯାଇଥିଲେ, ଦେଖିଥିଲେ କୁକୁର ଦୁଇଟି ରାଜେଶ ପାଖରେ ରହିଥିଲେ, କ'ଣ ଖାଇବାକୁ ନଡ଼ା କାଠି ସବୁ ଆଡ଼ଉଥିଲେ। ତେବେ ସତରେ ସେ କୁକୁର ଦୁଇଟି ରାଜେଶ ଭାସି ଆସୁଥିବାର ଦେଖି କ'ଣ କରିଥିଲେ, ନା ସେ ପାଖରେ ଜଗି ରହିଥିଲେ ଦୁଇଟି କୁକୁର, ତାକୁ ନେଇ ହେଉଛି ଆଲୋଚନା। ତେବେ ଯିଏ ତ ବଞ୍ଚିବାର ଥିଲା, ସେ ତ ଆଜି ଜୀବିତ ନାହିଁ, ଯାହା ପାଇଁ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।